ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର, ତ ମୁଁ ଆପଣଙ୍କ ସହିତ ଇଟଲି ଓ ଚଟଣି କେମିତି କରୁଛି ଆପଣଙ୍କ ସହିତ ରେସିପି ସେୟାର କରୁଛି। ମୁଁ ପ୍ରଥମେ ଇଟଲି କୁକର୍ରେ, ଇଟଲି ଛାଞ୍ଚରେ ସୋରିଷ ତେଲ ଟିକେ ମାରିଦେବେ ଯେ ଇଟଲି ବହୁତ ଶୀଘ୍ର ଉଠିଯିବ। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ପ୍ୟାକେଟ୍ ଆସିଥିଲା ତ ବୋତଲଟା ଖୋଲୁଛି, ପକାଇଦେଲି। ଦେଖନ୍ତୁ, ସବୁ ଛାଞ୍ଚରେ ଟିକେ ଟିକେ ଲଗେଇ ଦେଉଛି। ଇଟଲି ବନେଇବା। ମୁଁ ଇଟଲି ପାଇଁ ଆପଣ 2 ଗ୍ଲାସ୍ ଚାଉଳରେ ଅଧା ଗ୍ଲାସ୍ ବିରି ନେବେ ଯେ ଇଟଲି ବହୁତ ସଫ୍ଟ ହେବ, ବହୁତ ଟେଷ୍ଟି ବି ଲାଗିବ। ତ ମୁଁ ଏଥିରେ ଲୁଣ ଟିକେ, ସୋଢ଼ା ପକାଇକି ଗୋଳେଇ ଦେଇକି ରଖିଦେଇଥିଲି ସକାଳୁ। ତ ଏଇଟା ଏବେ ବାଜିଛି 9ଟା। ତ ମୁଁ ଏବେ ବନାଉଛି ଇଟଲି ଚଟଣି। ଦେଖନ୍ତୁ, ସବୁ ଥାକରେ ମୁଁ ଖଞ୍ଜି ନେଉଛି, ରଖିଦେଉଛି। ଦେଖନ୍ତୁ, ସବୁ ଥାକରେ ଦେଇଦେଲି। ତ ଇଟଲି ବସେଇ ନେଉଛି। କ୍ଷୀର ଫୁଟିଗଲାଣି, ତ କ୍ଷୀର କାଢ଼ିଦେଲି, ତାପରେ ଇଟଲି ବସେଇଦେଲି। ତାପରେ ମୁଁ ଆପଣଙ୍କୁ ଚଟଣି କେମିତି ବନାଉଛି ଆପଣଙ୍କ ସହିତ ସେୟାର କରୁଛି। କଡ଼େଇ ଗରମ କରିଦେବେ। ତେଲ ଗରମ ହେଲା ପରେ ସେଥିରେ ଜିରା ଟିକେ ପକାଇଦେବେ। ଜିରା ଫୁଟିଗଲା ପରେ କଞ୍ଚା ଲଙ୍କା ପକାଇଦେବେ। କଞ୍ଚା ଲଙ୍କା ଫ୍ରାଏ ହେଇଗଲା ପରେ ସେଥିରେ ଭୃସଙ୍ଗ ପତ୍ର ପକାଇକି ତାକୁ ପକାଇଦେବେ। ତାକୁ ଟିକେ ଫ୍ରାଏ କରିଦେବେ। ତାପରେ ବୁଟ ଡାଲିକୁ ପକାଇବେ। 4-5 ପାଖୁଡ଼ା ରସୁଣ, ଅଦା ଟିକେ ପକାଇଦେବେ। ତାକୁ ଟିକେ ଭଲକି ଫ୍ରାଏ କରିଦେବେ। ଫ୍ରାଏ ହେଇଗଲା ପରେ ବୁଟ ଡାଲି ଆପଣଙ୍କର ଯେତିକି ପରିମାଣର ଦରକାର ତ ଆପଣ ପକାଇବେ। ବେଶୀ ନେବେ ନାହିଁ ବୁଟ ଡାଲି, ଜଷ୍ଟ 2 ମୁଠା ନେଲେ ବି ହେବ। ହେଲେ କାରଣ ଚଟଣିଟା ଯେତେ ପାଣିଆ ହେବ ସେତେ ଟେଷ୍ଟି ଲାଗେ। ତାକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ଚାଲିବେ। ମୁଁ ଦେଖନ୍ତୁ ଭାଜି ନେଉଛି ପୁରା ଲାଲ ହେଲା ପର୍ଯ୍ୟନ୍ତ। ଆଉ ଏପଟ ସାଇଡ଼୍ରେ ମୁଁ ନଡ଼ିଆକୁ କୋରିକି ରଖିଦେଇଛି। ଗୋଟେ ନଡ଼ିଆ, ଗୋଟେ ଫାଳ ନଡ଼ିଆକୁ କୋରିକି ରଖିଦେଇଛି। ଗୋଟେ ଦେଖନ୍ତୁ, ମୋ ଇଟଲି ବି ପ୍ରସ୍ତୁତ ହେଇଗଲାଣି। ଇଟଲିକୁ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସଫ୍ଟ ବି, ବହୁତ ସଫ୍ଟ ବି ହେଇଛି। ଏପଟେ ହେଇଗଲାଣି ମୋର ଭଜାଟା। ଚଟଣି ପାଇଁକି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ଦେଖନ୍ତୁ, ଏଠି ନଡ଼ିଆ କରିକି ବି ରଖିଦେଇଛି ଗୋଟେ ଫାଳ। ହେଇଗଲା ପରେ ତାକୁ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ରେ କାଢ଼ି ଦେଉଛି। ହେଇଗଲା ମୋର ଲାଲ। ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭଲ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ପ୍ରେସ୍ କରିଦେବେ।
ଥଣ୍ଡା ହେଇଗଲା ପରେ ମୁଁ ତାପରେ ଗ୍ରାଇଣ୍ଡର ଜାର୍ରେ କାଢ଼ି ନେଉଛି। ଗୋଟେ ପ୍ଲେଟ୍ରେ କାଢ଼ି ତାକୁ ଥଣ୍ଡା କରି, ଦେଖନ୍ତୁ, ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି ତାକୁ। ତ କିଛି ସମୟ ଛାଡ଼ିଦେବି, 15-20 ମିନିଟ୍ ଛାଡ଼ିଦେଇକି ବି ଥଣ୍ଡା ହେବା ଲାଗି। ଥଣ୍ଡା ହେଇଗଲା ପରେ ତାକୁ ଗ୍ରାଇଣ୍ଡର ଜାର୍ରେ ପକାଇ ଦେଉଛି। ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ ପକାଇ ନେଲି। ସେଥିରେ ଜଷ୍ଟ ଅଳ୍ପ ପାଣି ଦେଇ ପକାଇଦେଲି। ବେଶୀ ପାଣି ଦେବେ ନାହିଁ, କାରଣ ବୁଟଟା ବାଟି ହେବନି। ଅଳ୍ପ ପାଣି ପକାଇଦେଲି, ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ମୋର ଚଟଣି ବି ପ୍ରସ୍ତୁତ ହେଇଗଲା। ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ପ୍ଲେନ୍ ଭାବରେ ବାଟି ନେବେ। ତ ମୁଁ ସେଥିରେ ପାଣି ଆଡ଼୍ କରୁଛି, କାରଣ ପାଣି ଯେତେ ପାଣି ହେବ ସେତେ ଟେଷ୍ଟି ଲାଗେ। କିନ୍ତୁ ମୁଁ ବହୁତ ପାଣିଆ ପୁରା କରିନେଲି, କେତେ ପାଣି ତ ହେଇଗଲା। ତାପରେ ଚଟଣିକୁ କେମିତି ଛୁଙ୍କ କରିବେ ମୁଁ ଦେଖାଉଛି। ତ ତେଲ କଡ଼େଇ କରି ଗରମ କରିଦେବେ। ଗରମ ହେଲା ପରେ ସେଥିରେ ଶୁଖିଲା ଲଙ୍କା ପକାଇଦେବେ। ଶୁଖିଲା ଲଙ୍କାକୁ ଭଲ କରି ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ପୁରା ମୋ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ସେଥିରେ ଭୃସଙ୍ଗ ପତ୍ର ପକାଇଦେଲି। ଭୃସଙ୍ଗ ପତ୍ରକୁ ଟିକେ ଫ୍ରାଏ କରିଦେଲା ପରେ ସେଥିରେ ଆପଣ ସୋରିଷ ଫୁଟେଇବେ ଯେ ଭଲ ଲାଗେ। ପଞ୍ଚ ଫୁଟଣଟା ପିତା ପିତା ଲାଗିବ। ଆପଣ ସୋରିଷ ଫୁଟେ, ଟିକେ ଅଧିକା ପରିମାଣରେ ସୋରିଷ ନେବେ, ତାକୁ ନେଇକି ଫୁଟେଇ ଦେବେ। ମୁଁ ସୋରିଷ ପକାଇ ଦେଉଛି। ସୋରିଷ ମୋର ଭଲ ଭାବରେ ଫୁଟିଗଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିଦେବି।
ସୋରିଷ ଭଲ ଭାବେ ଫୁଟିଗଲା, ତ ଏଇଠି ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେଲି। ଗ୍ୟାସ୍ ଅଫ୍ ହେଇଯାଏ ତ ମୁଁ ଗ୍ୟାସ୍ ଅଫ୍ କରିକି ଚଟଣିକି ପକାଇଦେଲି। ଦେଖନ୍ତୁ, ମୋ ଚଟଣି ହେଇଗଲା। ଦେଖନ୍ତୁ ମୋ ଇଡ଼ଲି ଚଟଣିର ପ୍ଲେଟ୍। ପ୍ଲିଜ୍ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ସବସ୍କ୍ରାଇବ୍ କରିବାକୁ, ଲାଇକ୍।